ଦେଖିବାକୁ ଆସିଥିଲେ ବୋଉ ବୁଟୁ ଭୂତ, କେମିତି ଲାଗିଲା?
ବହୁତ ବହୁତ ୟୁନିକ୍ ହେଇଛି ଆଣ୍ଡ ଓଡ଼ିଆ ମୁଭି ମାନେ ବହୁତ ହାଇଟ୍ସକୁ ଗଲାଣି। ମାନେ ବହୁତ ମୁଁ ଫାର୍ଷ୍ଟ ଟାଇମ୍ ନୁହେଁ, ଏଇଟା 3 ନମ୍ବର ମୁଭି ହେବ ବୋଧେ ଓଡ଼ିଆ ମୁଭି, କିନ୍ତୁ ମସ୍ତ ଆକ୍ଟିଂ କରୁଛନ୍ତି ବାବୁଶାନ୍ ଆଣ୍ଡ ଅପରାଜିତା ମହାନ୍ତିଙ୍କର ତ ଜବାବ ହିଁ ନାହିଁ। ବହୁତ ବଢ଼ିଆ ଆକ୍ଟିଂ। ଆଉ ସମସ୍ତେ ଆସନ୍ତୁ, ଦେଖନ୍ତୁ, ଆମ ଓଡ଼ିଆ ମୁଭିକୁ ଆହୁରି ମାନେ ଆଗକୁ ଯିବା ପାଇଁ ଆମ ଓଡ଼ିଆ ଆକ୍ଟରମାନଙ୍କୁ ମୋଟିଭେଟ୍ କରନ୍ତୁ। ବହୁତ ହି ବଢ଼ିଆ ହେଇଛି।
ଭୂତର ଯୋଉ ଦେଖିଲେ କଣ୍ଟାଟା କାହାର ଜାଣିପାରିଲେ?
ମୋତେ ତ ଲାଗିଲା ଆହୁରି କିଛି ଅଛି ଆଗକୁ ଆହୁରି।
ଲାଗୁଛି କି ଆଉ ଗୋଟେ ପାର୍ଟ ଟୁ ଆସିବ?
ହଁ, ମତେ ଲାଗୁଛି।
ଗୋଟେ ବିଗେଷ୍ଟ ମାନେ ଇନଭେଷ୍ଟ କରି କରୁଛନ୍ତି, ହରର ଲଗେଇ କରୁଛନ୍ତି, ତ ଲାଗୁଛି କି ଆପଣ ଗୋଟେ ପାର୍ଟ ଟୁ ଆସିବ ବୋଲି?
ମୋତେ ତ ଲାଗୁଛି ନିହାତି ଆସିବ।
ଓଭରାଲି ରେଟିଂ କେତେ ଦେବେ, କାହାକୁ କେମିତି ଦେବେ ବାବୁଶାନ୍ madam?
Out of 10?
Out of 10.
Out of 10, 10.
ଆଗରୁ ଓଡ଼ିଆରେ ହରର ମୁଭି ଦେଖିନଥିଲେ?
ନୋ, ମାନେ ଦେଖିଥିଲୁ ଆଗରୁ ଛୁଆବେଳେ, ମାନେ କଣ୍ଢେଇ ଆଖିର ଲୁହ ଟାଇପ୍ର ମୁଭି, ବଟ୍ ବହୁତ ହି ବଢ଼ିଆ ହେଇଛି। ମୋତେ ଲାଗୁଥିଲା ଟ୍ରେଲରରୁ କି ଭଲ ହେଇଥିବ, ବଟ୍ ଆକ୍ଚୁଆଲି ଦେଖିଲି, ବହୁତ ହି ବଢ଼ିଆ ଲାଗିଲା।
ଓଡ଼ିଆର ସବୁ ରେକର୍ଡ଼ ବ୍ରେକ୍ କରିପାରିବ, ବ୍ଲକବଷ୍ଟର ହିଟ୍?
ଅବଭିୟସଲି, ଦମନ ତ ଏତେ ବଢ଼ିଆ ହେଇଥିଲା। ବାବୁଶାନ୍ is a fantastic actor, so ମୋତେ ଲାଗୁଛି ଏଟା ବି ରେକର୍ଡ଼ ଭାଙ୍ଗିବ ସିଓର।
କାହା ଆକ୍ଟିଂ ବେଶୀ ଭଲ ଲାଗିଲା ଆପଣଙ୍କୁ?
ଏକରେ ବି ଅପରାଜିତା ମହାନ୍ତି, ସେକେଣ୍ଡ ବାବୁଶାନ୍ ମହାନ୍ତି।
ବହୁତ ଭଲ ଲାଗିଲା।
ସାର୍, କେମିତି ଡର ଲାଗିଲା? ଯେମିତି କିଛି ସସ୍ପେନ୍ସ ଥିଲା, ଯେଉଁ କଣ୍ଟାର ସସ୍ପେନ୍ସକୁ ନେଇ ଯେଉଁ ଚାଲିଥିଲା, କେମିତି ଲାଗିଲା ଆପଣଙ୍କୁ? ମାନେ ସେ କଣ୍ଟାର ସସ୍ପେନ୍ସର ମହତ୍ଵ?
ହଁ, କଣ୍ଟାର ସସ୍ପେନ୍ସ ଗୋଟେ ଅଲଗା ଷ୍ଟୋରିକି ନେଇଗଲେ, ମାନେ ଭୂତ ଗୋଟେ ଅଲଗା ଥିଲା। ମୋତେ ଲାଗୁଥିଲା କି ତା ବାପା ବି ଗୁଣି ଗୁଣି କରୁଛନ୍ତି, ସିଏ ହେଇଥିବେ କାଳେ, ପୁରା ଅଲଗା ଷ୍ଟୋରି ଗୋଟେ ନେଇଗଲା। ତାପରେ ଯେମିତି ଆମର କହିଗଲେ ଓଡ଼ିଆ ଲେବୁଲରେ, ଓଡ଼ିଆ ଲେବୁଲ ଅନୁସାରେ ଫିଲ୍ମଟା ବହୁତ ଭଲ ହେଇଛି। ହଁ, ବହୁତ ଭଲ। ବାବୁଶାନ୍ ଆଉ ମା ପୁଅଙ୍କ ଯୋଡ଼ି ଯେଉଁ ଆକ୍ଟିଂ ବଢ଼ିଆ, ଭଲ, ବହୁତ ଭଲ।
ଲାଗୁଛି କି ଆଉ ଗୋଟେ ପାର୍ଟ ଟୁ ଆସୁ ବୋଲି ବୋଉ ବୁଟୁ ଭୂତର?
ଆଉ ପାର୍ଟ ଟୁ ଲାଷ୍ଟକୁ ତ ଯେଉଁ ଟିକେ ନାକୁ ଅପରାଜିତା ମହାନ୍ତିଙ୍କ ଟିକେ ନାକୁ ଯେଉଁ କ୍ଲିପ୍ଟା ଅଛି, ଲାଗୁଛି ଆସିଲା ଭଳିଆ। ଦେଖିବା କ'ଣ ହେଉଛି, ଆଉ ଆସିଲେ ବି ବହୁତ ଭଲ।
ଅପରାଜିତା ମ୍ୟାଡ଼ାମ୍, ଆମର ଆମେ ଜାଣିଛୁ ଯେ ଓଡ଼ିଶାରେ ସବୁ ଗୁଣିଆ ରୁହନ୍ତି। ସେ ଗୋଟେ ଗୁଣି ଗାରେଡ଼ି ଗୋଟେ ନେଇକି ଗୋଟେ କ୍ୟାରେକ୍ଟର କରୁଛନ୍ତି, କେମିତି ଲାଗିଲା ମାନେ ସେ କ୍ୟାରେକ୍ଟର?
ହଁ, ସିଏ ତ ପୁରା ଆମର ଭେଟେରାନ୍ ଆକ୍ଟର ନା ଆକ୍ଟ୍ରେସ୍, ତାଙ୍କ ଆକ୍ଟିଂ ତ ନମ୍ବର ୱାନ୍। ତ ତାଙ୍କ ଅନୁସାରେ ସେ ତ ଏ ଲେବୁଲ୍ ଆକ୍ଟିଂ କରିଛନ୍ତି। ଆଉ ବାବୁଶାନ୍ ତ ପୁରା ଏବେ ନମ୍ବର ୱାନ୍ ଅଛି। ସବୁବେଳେ କମେଡ଼ି କରନ୍ତି, ଆଜି ଏଥର ଗୋଟେ ହରରରେ ନେଇକି ଆଇଛନ୍ତି, ତ ସେଇଟା ବହୁତ ବହୁତ ଭଲ ଲାଗିଲା ଦେଖିବାକୁ। ଆଉ ଅର୍ଚିତାଙ୍କ ଆକ୍ଟିଂ ଭଲ ଲାଗିଲା। ଟୋଟାଲି କହିବାକୁ ଗଲେ ବହୁତ ଭଲ ଲାଗିଲା।
ରେଟିଂ କେତେ ଦେବେ ଆପଣ?
ରେଟିଂ ମୁଁ ତ 10ରୁ 10 ଦେବି, କାହିଁକିନା ମୁଁ ଓଡ଼ିଆ ଫେଭରେଟ୍ ପୁରା ମୋର। ଯାହା ଯାହା ଫିଲ୍ମ ବୋଲେ ମୁଁ ଆସେ ଦେଖିବାକୁ ମୋର ଆଗ। ତ thank you.